ଆମେରିକା ଉପରାଷ୍ଟ୍ରପତି କମଲା ହାରିସ୍ଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ବୈଠକ। କ୍ୱାଡ ସମ୍ମିଳନୀ ସହିତ ଜାତିସଂଘରେ ଦେବେ ଉଦ୍ବୋଧନ। ତିନିଦିନିଆ ଆମେରିକା ଗସ୍ତରେ ମୋଦି। ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। 26ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା। ସେପଟେ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବଢ଼ିବା ପରେ ବାଲେଶ୍ୱର ତଳିଆ ଅଞ୍ଚଳରେ ପାଣି। ଭଦ୍ରକରେ ବୈତରଣୀ ବଢ଼ାଉଛି ଚିନ୍ତା। ଓଡ଼ିଆ ଶ୍ରମିକଙ୍କ ଓମାନରେ ମୃତ୍ୟୁ। ଗଞ୍ଜାମ ଖଲିକୋଟ ସ୍ଥିତ ଗାଁରେ ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶ। ସେପଟେ ଓମାନ ଡଲଫିନ୍ ଲେବର କ୍ୟାମ୍ପରେ ଫସିଛନ୍ତି 9 ଓଡ଼ିଆ ଶ୍ରମିକ। ଉଦ୍ଧାର ପାଇଁ ଆକୁଳ ନିବେଦନ। ଆଜି ଆସୁଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା। ସନ୍ଧ୍ୟାରେ ପହଞ୍ଚିବା ପରେ ପୁରୀରେ କରିବେ ରାତ୍ରିଯାପନ। କାଲି ଶ୍ରୀଜୀଉଙ୍କୁ କରିବେ ଦର୍ଶନ। କଟକରେ ନବନିର୍ମିତ ଆଇନ ସେବା ଭବନର କରିବେ ଉଦ୍ଘାଟନ। ଦିଲ୍ଲୀରେ ଶାଢ଼ୀ ପିନ୍ଧିଥିବାରୁ ରେସ୍ତୋରାଁ ବାରଣ ଘଟଣା। ତଦନ୍ତ କରି ରିପୋର୍ଟ ଦେବାକୁ ଦିଲ୍ଲୀ ପୋଲିସକୁ ଜାତୀୟ ମହିଳା କମିଶନଙ୍କ ରିପୋର୍ଟ ତଲବ। ରେସ୍ତୋରାଁର ପିଆରଓଙ୍କୁ 28 ତାରିଖ ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ। ଭିଡିଓ ଭାଇରାଲ ପରେ ତନାଘନା। ରାଜଧାନୀରେ ଛାତ୍ର ଫାଶିଯିବା ପରେ ବ୍ରହ୍ମପୁରରେ ମୁକୁଳା ଡ୍ରେନ୍କୁ ନେଇ ବଢୁଛି ଚିନ୍ତା। ସବୁଠି ଖୋଲାମେଲା ନାଳ ଯୋଗୁଁ ଭୟଭୀତ ରେଶମ ସହରବାସୀ। ସମାଧାନ ନହେଲେ ଆନ୍ଦୋଳନ ପାଇଁ ଭାରତୀୟ ଜନତା ପାର୍ଟିର ଚେତାବନୀ। ପାଖେଇ ଆସୁଛି ଦଶହରା। ଚଳଚଞ୍ଚଳ ହେଲାଣି କଟକର ବିଭିନ୍ନ ପୂଜା ମଣ୍ଡପ। ଏପଟେ କେବଳ ପରମ୍ପରା ରକ୍ଷା ପାଇଁ ଭୁବନେଶ୍ୱର ମହାନଗର ନିଗମର ପୂଜା ଗାଇଡଲାଇନ୍। ମଣ୍ଡପର ତିନି ପାର୍ଶ୍ୱ ସମ୍ପୂର୍ଣ୍ଣ ବନ୍ଦ, ଗୋଟିଏ ପାର୍ଶ୍ୱ ରହିବ ଆଂଶିକ ଖୋଲା। ମନୋରଞ୍ଜନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ମନା। ବଙ୍ଗ ଆଇପିଏଲ୍ ମହାସମର। ରାହୁଲ ତ୍ରିପାଠୀଙ୍କର ବିସ୍ଫୋରକ ବ୍ୟାଟିଂ ଏବଂ ସୁନୀଲ ନାରିନଙ୍କର ଇକୋନୋମିକାଲ ବୋଲିଂରେ ଧରାଶାୟୀ ମୁମ୍ବାଇ। 7 ୱିକେଟ୍ରେ ଜିତିଲା କୋଲକାତା ନାଇଟ୍ ରାଇଡର୍ସ। ଆଜି ବାଙ୍ଗାଲୋର ଚେନ୍ନାଇ ଲଢ଼େଇ।